Welcome to Odisha Study Channel. ଆଜି ଆମେ ପଢ଼ିବା +2 ସେକେଣ୍ଡ ଇୟର୍ ଆର୍ଟ୍ସର ରାଜନୀତି ବିଜ୍ଞାନର ପ୍ରଥମ ଅଧ୍ୟାୟ ଭାରତର ଗଣତନ୍ତ୍ର ବିଷୟରେ ଆମେ ଆଜି ଡିସ୍କସନ୍ କରିବା। ଆଜି ପଢ଼ିବା ଗଣତନ୍ତ୍ର କାହାକୁ କହନ୍ତି ଆଉ ଗଣତନ୍ତ୍ରର ସଂଜ୍ଞା, କେତେକ ଇମ୍ପୋର୍ଟାଣ୍ଟ ସଂଜ୍ଞା ଯେଉଁଟାକି ବାରମ୍ବାର ଏକ୍ଜାମରେ ପଡ଼ୁଛି। ଫାଷ୍ଟ ଦେଖିବା ଗଣତନ୍ତ୍ର କାହାକୁ କହନ୍ତି। ଦେଇଛି, ଗଣତନ୍ତ୍ର ଏଭଳି ବହୁଳ ବ୍ୟବହୃତ ଶବ୍ଦ ଯେ ଏହାର ବ୍ୟାଖ୍ୟା କରିବାର କୌଣସି ଆବଶ୍ୟକତା ଅନୁଭୂତ ହୁଏ ନାହିଁ। ଏ ଗୋଟେ ଏଭଳି ଶବ୍ଦ ଯେ ଆମେ ଏହାକୁ ବାରମ୍ବାର ବ୍ୟବହାର କରୁଛେ, ତେଣୁକରି ବ୍ୟାଖ୍ୟା କିଛି ଦରକାର ନାହିଁ। ଆମେ ଦେଖିବା ଯେ ଗ୍ରୀକ୍ ଭାଷାରେ ଦୁଇଟା ଶବ୍ଦ ଅଛି, ଗୋଟେ ହେଉଛି ଡେମୋସ୍ ଆଉ ଗୋଟେ ହେଉଛି କ୍ରାଟସ୍। ଗ୍ରୀକ୍ ଭାଷାରେ ଦୁଇଟା ଶବ୍ଦ ଅଛି, ଗୋଟେ ହେଉଛି ଡେମୋସ୍ ଆଉ ଗୋଟେ ହେଉଛି କ୍ରାଟସ୍। ଡେମୋସ୍ ଅର୍ଥ ଗଣ ଆଉ କ୍ରାଟସ୍ ଅର୍ଥ କ୍ଷମତା। ଡେମୋସ୍ ଆଉ କ୍ରାଟସ୍କୁ ନେଇ ହେଇଛି ଡେମୋକ୍ରାସି। ଡେମୋକ୍ରାସି ଅର୍ଥ ଗଣତନ୍ତ୍ର। ଗଣତନ୍ତ୍ର ହେଉଛି ଜନସାଧାରଣଙ୍କ କ୍ଷମତାକୁ ଗଣତନ୍ତ୍ର କୁହାଯାଏ ବା ଗଣଶାସନ ମଧ୍ୟ କହିପାରିବା। ଏବେ ଦେଖିବା ଗଣତନ୍ତ୍ରର ସଂଜ୍ଞା ବିଷୟରେ ଆମେ ଡିସ୍କସନ୍ କରିବା। ଲର୍ଡ଼ ବ୍ରାଇସ୍ କ'ଣ କହିଥିଲେ ଦେଖ। ଲର୍ଡ଼ ବ୍ରାଇସ୍ଙ୍କ ମତରେ ଯେଉଁ ସରକାରରେ ଶାସନ କ୍ଷମତା କୌଣସି ନିର୍ଦ୍ଦିଷ୍ଟ ଶ୍ରେଣୀର ଲୋକଙ୍କ ହାତରେ ନ ରହି ସମଗ୍ର ଗୋଷ୍ଠୀର ସଦସ୍ୟମାନଙ୍କ ହାତରେ ଆଇନତଃ ନ୍ୟସ୍ତ ଥାଏ, ତାକୁ ଗଣତନ୍ତ୍ର କୁହାଯାଏ। ଯେତେବେଳେ ଗୋଟିଏ ନିର୍ଦ୍ଦିଷ୍ଟ ଶ୍ରେଣୀର ବ୍ୟକ୍ତିମାନଙ୍କ ପାଖରେ ନଥାଇ ସମସ୍ତ ସମଗ୍ର ଗୋଷ୍ଠୀର ସଦସ୍ୟମାନଙ୍କ ପାଖରେ ଥାଏ, ତାକୁ କହିବା ଗଣତନ୍ତ୍ର। କେଉଁଟା? ଆଇନ ବା ଶାସନ କ୍ଷମତା। ତାପରେ ଦେଖିବା ରାଜନୀତି ବିଜ୍ଞାନୀ ସିଲି କ'ଣ କହିଛନ୍ତି। ସିଲି ବହୁତ ଇମ୍ପୋର୍ଟାଣ୍ଟ, ସିଲି ବାରମ୍ବାର ପରୀକ୍ଷାରେ ପଡ଼ୁଛି। ଗଣତନ୍ତ୍ର ଏପରି ଏକ ଶାସନ ବ୍ୟବସ୍ଥା ଯେଉଁଥିରେ ସମସ୍ତଙ୍କର ଭାଗିଦାର ଥାଏ ବା ଅଧିକାର ଥାଏ। ତ ଏଇଟା ରାଜନୀତି ବିଜ୍ଞାନୀ ସିଲି କହିଛନ୍ତି। ତାପରେ ଦେଖିବା ଏଇଟା ଆମେରିକାର ପୂର୍ବତନ ରାଷ୍ଟ୍ରପତି ଆବ୍ରାହମ ଲିଙ୍କନ କ'ଣ କହିଛନ୍ତି। ଏଇଟା ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ। ତ ଗଣତନ୍ତ୍ର ହେଉଛି ଜନଗଣଙ୍କର, ଜନଗଣଙ୍କ ଦ୍ୱାରା, ଜନଗଣଙ୍କ କଲ୍ୟାଣ ପାଇଁ ପ୍ରତିଷ୍ଠିତ ସରକାର। ଆମେ ପିଲାବେଳୁ ମଧ୍ୟ ପଢ଼ି ଯାଉଛେ, ହେଲା। ଆବ୍ରାହମ ଲିଙ୍କନ କହିଥିଲେ, ହେଲା। ଦେଇଛି, ଗଣତନ୍ତ୍ର କହିଲେ ଆମେ ବୁଝିବା ଯେ କୌଣସି ବ୍ୟକ୍ତି ବା ଗୋଷ୍ଠୀ ନୁହନ୍ତି, ସମସ୍ତ ବ୍ୟକ୍ତି ହିଁ ରାଷ୍ଟ୍ରର ସାର୍ବଭୌମ କ୍ଷମତାର ଅଧିକାରୀ। ରାଷ୍ଟ୍ରର ଯେତେକ ସବୁ କ୍ଷମତା ଅଛି, ସେ କ୍ଷମତାର ଅଧିକାରୀ କିଏ? ସମସ୍ତ ଜନସାଧାରଣ। ତାହାକୁ ଆମେ ଗଣତନ୍ତ୍ର ମଧ୍ୟ କହିବା। ଦେଇଛି, ପ୍ରତ୍ୟେକ ନାଗରିକର ରାଷ୍ଟ୍ର ପରିଚାଳନାରେ ଅଂଶଗ୍ରହଣ କରିବାର ଅଧିକାର ରହିଛି। କିନ୍ତୁ ବ୍ୟାପକ ଦୃଷ୍ଟିରୁ ବିଚାର କଲେ ଗଣତନ୍ତ୍ର କେବଳ ଗୋଟିଏ ଶାସନ ବ୍ୟବସ୍ଥା ନୁହେଁ, ଏକ ଆଦର୍ଶ ସମାଜ ବ୍ୟବସ୍ଥା, ଆଦର୍ଶ ଜୀବନ ମାର୍ଗ। ଇଏ ହେଉଛି ଗୋଟେ ଗଣତନ୍ତ୍ର ହେଉଛି ଗୋଟେ ଆଦର୍ଶ ଜୀବନ ମାର୍ଗ ଆଉ ଆଦର୍ଶ ସମାଜ ବ୍ୟବସ୍ଥା ହେଲା। ରାଜନୈତିକ ଅର୍ଥରେ ଏହାକୁ ଆମେ ପ୍ରତିନିଧିମୂଳକ ଦାୟିତ୍ୱଶୀଳ ସରକାର ମଧ୍ୟ କହିପାରିବା। ଆଶା କରୁଛି ଗଣତନ୍ତ୍ରର ସଂଜ୍ଞା ବିଷୟରେ ଆପଣଙ୍କୁ କିଛି ଜାଣିବାକୁ ମିଳିଥିବ। ଦେଖାହେବା ନେକ୍ସଟ କ୍ଲାସ୍ରେ, ଗଣତନ୍ତ୍ରର ଶ୍ରେଣୀ ବିଭାଗ ବିଷୟରେ ଆମେ ଡିସ୍କସନ୍ କରିବା। ଯଦି ଭିଡ଼ିଓଟି ଭଲ ଲାଗିଥାଏ ତେବେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ସେୟାର କରନ୍ତୁ।